ବାପାଙ୍କ ନାମରେ ମିଳିଥିବା ଇନ୍ଦିରା ଆବାସ ଗୃହକୁ କବ୍ଜା କରି ରହୁଥିଲେ ଶିକ୍ଷକ ପୁଅ। ବାପା ମାଙ୍କୁ ଭରଣ ପୋଷଣ ନ ଦେଇ ଦେଉଥିଲେ ଶାରୀରିକ ଆଉ ମାନସିକ ନିର୍ଯାତନା। ପୂଜା ଯୋଗ୍ୟ ବାପା ମାଙ୍କୁ ହାତ ଉଠେଇ ମାରୁଥିଲେ ଶିକ୍ଷକ ପୁଅ ବୈଷ୍ଣବ ଆଉ ତାଙ୍କର ବୁଦ୍ଧିମତୀ ସ୍ତ୍ରୀ ସଂଯୁକ୍ତା। ଖବର ପାଇ ସାମ୍ବାଦିକ ସୁରକ୍ଷା ସମିତିର ସାମ୍ବାଦିକ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ବାସ୍ତବ ଖବର ପ୍ରସାରଣ ପରେ ସାମାଜିକ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ପହଞ୍ଚି ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନିକଟରେ ସିନିୟର ସିଟିଜେନ୍ ଆଇନ ଅନୁସାରେ ଅଭିଯୋଗ ପତ୍ର ଦାୟର କରିଥିଲେ। ମାନ୍ୟବର ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଉଭୟ ପକ୍ଷଙ୍କୁ ଡକାଇ ମାମଲାର ଶୁଣାଣି କରାଇଥିଲେ। ଖବର ଅନୁସାରେ ଏରସମା ବ୍ଲକର ଶ୍ରୀରାମପୁର ଗ୍ରାମରେ ବାସ କରୁଥିବା ସୁଧାକର ବିଶ୍ୱାଳଙ୍କର ଦୁଇ ପୁଅ ବୈଷ୍ଣବ ଓ ସଞ୍ଜୀବ, ଏକମାତ୍ର ଝିଅ ସୌଦାମିନୀ। ବଡ଼ ପୁଅ ବୈଷ୍ଣବ କୁଞ୍ଜକୋଠି ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ସାନ ପୁଅ ମୂଲ ମଜୁରୀ ଲାଗି ପ୍ରତିପାଳିତ ହୁଅନ୍ତି। 1999 ମହାବାତ୍ୟା ପରେ ବାପାଙ୍କ ନାମରେ ମିଳିଥିବା ଇନ୍ଦିରା ଆବାସ ଗୃହରେ ନିଜର ସ୍ତ୍ରୀ ଓ ଦୁଇ ସନ୍ତାନକୁ ନେଇ ବଡ଼ ପୁଅ ବୈଷ୍ଣବ ବସବାସ କରୁଥିବା ବେଳେ ବୃଦ୍ଧ ପିତାମାତାଙ୍କୁ ଏକ ଚାଳ ଛପର ଘରେ ରଖି ଆସୁଥିଲେ। ବାପା ମାଙ୍କୁ ନିଜ ପାଖରେ ନ ରଖିବାକୁ ଦୀର୍ଘ ଦିନ ଧରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସାନ ପୁଅ ବାପା ମାଙ୍କ ଯତ୍ନ ନେବାକୁ ନିଜ ପାଖରେ ରଖିଲେ। ଏ ବାବଦରେ ଗ୍ରାମରେ ଓ ପଞ୍ଚାୟତରେ ଅନେକ ବାର ସମାଧାନ କରିବାକୁ ବସିଥିବା ବେଳେ ସେ ସବୁକୁ ବେଖାତିର କରି ଅମାନ୍ୟ କରିଥିଲେ ବୈଷ୍ଣବ। ଶେଷରେ ଏରସମା ଥାନାରେ ଅଭିଯୋଗ କ୍ରମେ ଏକ ଆପୋଷ ସମାଧାନ ହୋଇଥିଲା ଯେ ବାପା ମାଙ୍କ ଭରଣ ପୋଷଣ ବାବଦରେ 2000 ଟଙ୍କା ଦେବା ସହିତ ବାପାଙ୍କ ନାମରେ ମିଳିଥିବା ଆବାସ ଗୃହ ବାପା ମାଙ୍କ ପାଇଁ ଛାଡ଼ିବେ। ମାତ୍ର ବିଡ଼ମ୍ବନାର ବିଷୟ ଏହି ଯେ ଆବାସ ଗୃହ ବାପା ମାଙ୍କୁ ନ ଛାଡ଼ି ସ୍ତ୍ରୀ ସଂଯୁକ୍ତା ମାଧ୍ୟମରେ କଟୁ କଥାମାନ କୁହାଉଥିଲେ। ସର୍ବଶେଷରେ ଏହି ମାମଲା ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବାରୁ ମାନ୍ୟବର ଉପଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ମାସିକ 3000 ଟଙ୍କା ଦେବା ସହିତ ଆବାସ ଗୃହ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ବହୁଦିନ ପରେ ଆଶ୍ୱସ୍ତି ଲାଭ କରିଥିବା ବୃଦ୍ଧ ପିତାମାତା ଦୁଃଖର ସହିତ କହିଥିଲେ କି ବଡ଼ ପୁଅ ଆମ ନାମରେ ସିଭିଲ କୋର୍ଟରେ କେସ୍ କରି ଆମକୁ ମାନସିକ ହରାସ କରୁଛି। ଲୋନ୍ କରିବା ବାହାନାରେ ସ୍ୱାକ୍ଷର ନେଇ ନିଜ ନାମରେ ମଣିକୁଣ୍ଡଳ ଗ୍ରାମରେ ଜମି କିଣି ବଙ୍ଗଳା ବନାଉଥିବା ବେଳେ ପାଞ୍ଚ ଭାଇର ଇଜି ମାଇଲ ସମ୍ପତ୍ତି ପାଇବାକୁ କେସ୍ କରିଛି। ଯେବେ ଭଗବାନ ଥିବେ ସଠିକ୍ ବିଚାର କରିବେ ବୋଲି ଛଳ ଛଳ ଆଖିରେ କୁହନ୍ତି ବୃଦ୍ଧ ପିତାମାତା।
ଆଉ ଉପର ପୁଣି ହଉଛି ଆଉ।
ହଁ, ଯାଉ ଯାଉ।
ବାପା ମା ଝାଡ଼ା ବସିଥିଲେ ବୋଲି ଲାଟ୍ରିନ୍ ତାଲା ପକେଇଦେଲେ। ଆଉ ସେ ଯୋଉ ପ୍ୟାନ୍ ବସେଇଛନ୍ତି ସେ ବାପା।
ଏ କୁଡ଼ିଆ ଘରେ ଅଛୁ। ସେ ପାଇଖାନାରେ ବୁଢା ବସୁଥିଲା। ତାରି ପାଇଖାନା ମିଳିଥିଲା ତାକୁ। ସେଥିରେ ବୁଢା ଏଇ ପ୍ୟାନ ପାଇଖାନାରେ ବସୁଥିଲା। ସେଇଠି ବସି ଆଣି କହିଲା, ବାପା କହିଲା, ନେ ତୁ ସେଇଆକୁ ଲଗେଇଦେ ସେଠି। ସେ ଲଗେଇଲା କମର ପାଇଖାନା। ସେ ପ୍ୟାନ ପାଇଖାନା ପୋଲ ପକେଇଦେଲେ, ଆଉ ବୁଢାକୁ ବସେଇ ଦେଲେନି। ବୁଢା ଶୀତରେ ବସି ପାରିଲାନି, ସେଠି ବସିଲା ଅଭ୍ୟାସ।
ଆକୁ ଦିନେ ଇଏ କହିଲେ ମତେ, ଦିନେ ଏମିତି ମାଡ଼ ମାଇଲେ ପୁଅ ବୋହୂ, ମୁଁ ବାଧ୍ୟ ହେଇ ଆତ୍ମହତ୍ୟା କରିବି ବୋଲି ଲୁଚି ପଳେଇଲି କଟକ।
କଟକ ଟ୍ରେନ ଲାଇନ।
କଟକ ଟ୍ରେନ ଲାଇନ କୋଉଠି ପାଇଲିନି।
ଠିକ ଅଛି, ନାଇଁ, ଆପଣ ଏବେ ମୋ କଥା ଉପରକୁ ଆସୁଛନ୍ତି କି? ଆମେ ବସିକି କେବେ କୁହନ୍ତୁ। ଏଇଠି ଆମେ ଆଉ କୋଉଠିକି ଯିବାନି। ଆପଣଙ୍କ ଶୁଣନ୍ତୁ ସାର୍, ଆପଣଙ୍କର ବାପା ମା, ଆପଣଙ୍କର ଭାଇ, ଭାଇ ବୋହୂ, ଆପଣ 10 ଦିନ ପେଟରେ ଧରିକି ଜନ୍ମ ଦଉଛ, ସେଇମାନେ ହିଁ ମୁଖ୍ୟ ଶତ୍ରୁ, ଆଉ କେହି ଶତ୍ରୁ ନାହାନ୍ତି।
ସେଇଆ।
କରିବ ବୋଲିକିରି ମୁଁ ଜାଣିନଥିଲି। ସିଏ ପୁଣି ବଡ଼ ପୁଅ, ତାକୁ ସମସ୍ତେ ଭଉଣୀଠୁ ଭାଇଠୁ ସମସ୍ତେ ଟେକି ଟାକିକିରି ଖଟି ଖାଟିକିରି ତାକୁ ମଣିଷ କରିଥିଲେ। ସିଏ ଇଞ୍ଜିନିୟର ଚାକିରି କଲା, ଗୋଟାଏ ପଇସା ଦେଲାନି। କହିଲା ମୁଁ 5000 ପାଉଛି 5 ବର୍ଷ। ତାପରେ ତା ସ୍ତ୍ରୀ ଯେମିତି ଚାଲିଗଲା, କହିଲା 10,000 ପାଉଛନ୍ତି। ଗୋଟେ ଦିନ ମୂଲିଆ।
କେବେ ତମକୁ କୋଉ ଦିନ ବି ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ପାଇଁ ଦିଅନ୍ତିନି? କେବେ ବି ଦେଇନାହାନ୍ତି କୌଣସି ଦିନ?
ସେ ଦିଅନ୍ତିନି। କେତେବେଳେ ବର୍ଷକେ 2 ବର୍ଷକେ 5000 ସେ ଆସିଲେ ସେ ଆଣନ୍ତି, ତାଙ୍କରି ହାତରେ ଖର୍ଚ୍ଚ କରନ୍ତି, ଯାଆନ୍ତି। ସେ ସିଆଡ଼େ ରହନ୍ତି ଦିଲ୍ଲୀରେ।
ଔଷଧ ପତ୍ର ଭଲ ମନ୍ଦ, ବାପା ବୋଉଙ୍କର ଭଲ ମନ୍ଦ ବୁଝିବା ଏ କରିବା କିଛି ନାହିଁ?
ବୁଢା ଉପରେ ସେମିତି କାମ ହଁ, ତାର ପୁଅ ଝିଅ।
ବାହାଘର ଫାହାଘର କରିନ? ସେ ବୋଉ କେମିତି? ସେ ପୁଅ କେସ୍, ହଁ, ସେ ପୁଅ କେସ୍ କାହିଁ କଲା ତମ ନାଁରେ?
ଜେଗା ବାଡି କାହାକୁ ଦେଇଦେବି, 20 ବର୍ଷ ହେଲାଣି ତୁ ଏମିତି କରୁଛୁ, ଆମେ କାହାକୁ ଜାଗା ବାଡି କାହାକୁ ଦେଇଦେବି, ମାରୁଛି, ଆଉ କଣ କରିବି?
କାଗଜଟା ଟିକେ ଦେଖେଇଲ।
ଆକୁଳରେ ବୁଢା ବୁଢୀ ଥାନା ବାବୁ କତିକି ପଳେଇଲେ।
ପୁଅ ମାରୁଛି ତମକୁ ହାତ ପୁରେଇକି?
ପୁଅ ବୋହୂ।
ଦି ଜଣ ଯାକ?
ବୋହୂ ମାଇଲା, ପୁଅ କହିଲେ ପୁଅ ମାରିବ, ବୁଝିବନି। କଣ ଯନ୍ତ୍ରଣା ହେଲା କି କଣ ହେଲା ମୁଁ କହିପାରିବିନି।
ନାଇଁ ନା, ଚାଲନ୍ତୁ ଆମେ ଯିବା, ତମକୁ ଦେଖା କରିଦେଇକି ଆସିବା। ମୁଁ ଏଇଟା ନେଇଯାଉଛି।
ଏଠି କ୍ଲିୟର ଲେଖିଛି ଅପା, ଏଠି।
ଏଇଟା ମୁଁ ପଢିବି।
ହଁ, ଏଠି କ୍ଲିୟର ଲେଖିଛନ୍ତି।
ଏକ ମାସ କେତେ ଦିନ ଭିତରେ
ଘର ଛାଡିବ, ଘର ଛାଡିବ, ପ୍ଲସ ତାଙ୍କ ଭରଣ ପୋଷଣ ପାଇଁ 2000 ଟଙ୍କା ଦେବେ ବୋଲି ପୁରା କ୍ଲିୟର।
ତାପରେ
ଆପଣ ସେ ଦାଦା ଯୋଉ ସେଦିନ କହିଥିଲେ, ସେ ଦାଦା କୁଆଡେ ଗଲେ?
ହଁ ସାର୍, ଅଛନ୍ତି।
ତାଙ୍କୁ ଡାକ। ସେ କୋଉଠି ଅଛି?
ତାପରେ ନୁହଁ, ସିଏ ଦିଟା ପୁଅ କହିଲେ ତମେ ଏ ଫଳ ଘରେ ରୁହ, ଆମେ ତମକୁ ତାଲା ଦବୁ, ଅଇଁଛା ପୋଲିସ ଆସିବେ, ତାପରେ ମଧୁଆ ଆସିବେ, ତମେ କିଛି କହିବନି।
ଏଇ।
ମତେ ଡବା ଦେଲେ ପରିସ୍ରା କରିବାକୁ, ପାରିଦେଲେ, ମୁଁ ସେ ଘରେ ଶୋଇଲି। କହିଲେ ତମର ଚିହ୍ନା କି ନାଇଁ, ଏକା ପଳେଇଥିଲି ବା, ମରେଇଗଲେ, ପାଇଲିନି କିଛି କୋଉଠି ସେଠୁ।
ମଉସାଙ୍କୁ ନେଇକି ଯାଇଥିଲ? ପୁଅ ଜନ୍ମ କରିକିରି ମରିବାକୁ ଯାଉଥିଲ।
ତାପରେ ନୁହଁ, ସେ ପୁଅ ଧିଏ ରଖିଲେ, କହିଲେ ତମ ଗାଁ ଅଭ୍ୟାସକୁ ଚିହ୍ନିଛ? ମୁଁ କହିଲି ହଁ, ତାଙ୍କୁ ଯାହା କହିବ ଯାହାକର ବିଶାଳ ସ୍ତ୍ରୀ ଆସିଛି।
ଅଭ୍ୟାସ କିଏ କହିଲେ?
ରତୁ ସାହୁ ପୁଅ।
ଯେ ପୋସ୍କୋ ଇଏରେ କାମ କରୁଥିଲେ କି?
ନାଇଁ।
ସେ ସେଠି ଘର କରି ରହିଛନ୍ତି। ତାପରେ ସିଏ ଚିହ୍ନା ଦେଲେ, କହିଲେ ସିଏ ଭାଉଜ ଆଇଛନ୍ତି, ସିଏ କାହିଁ ଆଇଛନ୍ତି, ନିରୀହ ଲୋକ ସେ କାହିଁ ଆଇଛନ୍ତି? ନା ନାଇଁ, ସେ ବାଟ ଭୁଲି।
ମଉସା, ତୁମେ କେବେ ଡାକ୍ତର ପାଖକୁ ଯାଇଛ? ତମ ମୁଣ୍ଡ ଫୁଣ୍ଡ ଖରାପ ପାଇଁ ମେଡିସିନ ଖାଇଛ?
ଗାଁ ଲୋକ କହନ୍ତି।
ଆଜି ବିଲକୁ ଯାଇଥିଲ?
ହଁ।
ବିଲରେ କଣ କର?
ଏ ଲଡା।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।